ହ୍ୟାଲୋ ପିଲାମାନେ, ଆଜି ଏହି ଦେବୀ ପ୍ରସାଦ ଟିଚିଂ ଡାଏରୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ 10th କ୍ଲାସ୍ର ଭୂଗୋଳ ଏକ୍ଜାମ୍ କୋଶ୍ଚିନ୍ ଉପରେ ଆଲୋଚନା କରିବା। ଆଜି କୋଶ୍ଚିନ୍ର ସର୍ବପ୍ରଥମ କୋଶ୍ଚିନ୍, ସାଧାରଣ ସମୟରେ ଶୁଖିଲା ରହିଥିବା ଭୂଭାଗ ଜଳମଗ୍ନ ହୋଇଗଲେ ତାହାକୁ ଡ୍ୟାସ୍ କୁହାଯାଏ। ଏହାର ଉତ୍ତର ହେଉଛି ବନ୍ୟା। ଦ୍ୱିତୀୟ ନମ୍ବର କୋଶ୍ଚିନ୍, ସବୁଠାରୁ ବଡ଼ କୂଅ କୁଆପଥରର ଓଜନ ଡ୍ୟାସ୍। ଏହାର ଉତ୍ତର ହେଉଛି 10.02 କିଗ୍ରା। ଭାରତର ଦୀର୍ଘତମ ଜାତୀୟ ରାଜପଥ NH 44 Srinagar ଠାରୁ ଡ୍ୟାସ୍ ପର୍ଯ୍ୟନ୍ତ ଯାଇଛି। ଉତ୍ତର ହେଉଛି କନ୍ୟାକୁମାରୀ ପର୍ଯ୍ୟନ୍ତ। ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜମାର୍ଗର ଦୈର୍ଘ୍ୟ ଡ୍ୟାସ୍ କିମି ଅଟେ। 584 କିମି ହେଉଛି ଏହାର ଉତ୍ତର। 5 ନମ୍ବର ପ୍ରଶ୍ନ, ଡ୍ୟାସ୍ ମସିହାରେ ରେଳ ଚଳାଚଳ ଶୁଭାରମ୍ଭ ହୋଇଥିଲା। ଉତ୍ତର 1853 ମସିହା। 6 ନମ୍ବର କୋଶ୍ଚିନ୍, ମିଟର ଗେଜ୍ ରେଳପଥରେ ଦୁଇ ଧାରଣା ମଧ୍ୟରେ ଦୂରତା ଡ୍ୟାସ୍। ଏହାର ଉତ୍ତର 1 ମିଟର। 7 ନମ୍ବର କୋଶ୍ଚିନ୍, ସବୁଠାରୁ କମ୍ ଦୂରତା ଥିବା ରେଳ ଧାରଣା ଦ୍ୱୟକୁ ଡ୍ୟାସ୍ ରେଳପଥ କୁହାଯାଏ। ଏହାର ଉତ୍ତର ହେଉଛି ଲିଫ୍ଟ ଗେଜ୍ ବା ଲାଇଟ୍ ଗେଜ୍ ମଧ୍ୟ ତାକୁ କୁହାଯାଏ। 8 ନମ୍ବର କୋଶ୍ଚିନ୍, ଚଳଚ୍ଚିତ୍ର ନିର୍ମାଣରେ ଭାରତର ସ୍ଥାନ ଡ୍ୟାସ୍ ଅଟେ। ଏହାର ଉତ୍ତର ହେଉଛି ପ୍ରଥମ। 9 ନମ୍ବର କୋଶ୍ଚିନ୍, ଡ୍ୟାସ୍ ମସିହାରେ ତାମିଲନାଡ଼ୁର ପୋର୍ଟ ନୋଭା ଠାରେ ଲୁହା କାରଖାନା ଆରମ୍ଭ ହୋଇଥିଲା। ଏହାର ଆନ୍ସର ହେଉଛି 1830 ମସିହା। 10 ନମ୍ବର କୋଶ୍ଚିନ୍, ଡ୍ୟାସ୍ ଏକ କୃଷିଭିତ୍ତିକ ଚାଷ ଅଟେ। ଏହାର ଉତ୍ତର ହେଉଛି ଚା ଚାଷ। 11 ନମ୍ବର କୋଶ୍ଚିନ୍, କ୍ଷୁଦ୍ର ଶିଳ୍ପର ଉଦାହରଣ ଡ୍ୟାସ୍ ଅଟେ। ଏହାର ଉତ୍ତର ହେଉଛି ଖାଇବା ତେଲ। ଡ୍ୟାସ୍ କୃଷି ଏକ ପ୍ରକାରର ବାଣିଜ୍ୟିକ କୃଷିର ଉଦାହରଣ ଅଟେ। ଏହାର ଉତ୍ତର ହେଉଛି ରୋପଣ କୃଷି। 13 ନମ୍ବର କୋଶ୍ଚିନ୍, ଆଖୁ ଉତ୍ପାଦନରେ ଡ୍ୟାସ୍ର ସ୍ଥାନ ପ୍ରଥମ। ଏହାର ଉତ୍ତର ହେଉଛି ବ୍ରାଜିଲ। ରବର ଚାଷ ଡ୍ୟାସ୍ ରାଜ୍ୟରେ ହୋଇଥାଏ। ଏହାର ଉତ୍ତର ହେଉଛି କେରଳ। 15 ନମ୍ବର କୋଶ୍ଚିନ୍, ଡ୍ୟାସ୍କୁ ସ୍ୱର୍ଣ୍ଣତନ୍ତୁ ବୋଲି କୁହାଯାଏ। ଏହାର ଉତ୍ତର ହେଉଛି ଝୋଟ। 16 ନମ୍ବର କୋଶ୍ଚିନ୍, ଡ୍ୟାସ୍କୁ କୃଷ୍ଣ ହୀରକ ବୋଲି କୁହାଯାଏ। ଏହାର ଉତ୍ତର ହେଉଛି କୋଇଲା। 17 ନମ୍ବର କୋଶ୍ଚିନ୍, ଆନ୍ଧ୍ରପ୍ରଦେଶର ଡ୍ୟାସ୍ଠାରେ ଅଭ୍ର ଖଣିର ପ୍ରଧାନ କେନ୍ଦ୍ର ରହିଛି। ଏହାର ଉତ୍ତର ହେଉଛି ନେଲୁର। 18 ନମ୍ବର କୋଶ୍ଚିନ୍, ଡ୍ୟାସ୍ ଠାରେ ଦୁଧୁଆ ବ୍ୟାଘ୍ର ପ୍ରକଳ୍ପ ରହିଅଛି ପିଲାମାନେ। ଏହାର ଉତ୍ତର ହେଉଛି ଉତ୍ତରପ୍ରଦେଶ। 19 ନମ୍ବର କୋଶ୍ଚିନ୍, ଡ୍ୟାସ୍କୁ ଭାରତର ଜାତୀୟ ଜଳଚର ପ୍ରାଣୀ ଭାବରେ ସ୍ୱୀକୃତି ଦିଆଯାଇଅଛି। ଏହାର ଉତ୍ତର ହେଉଛି ଡଲଫିନ୍। ଭାରତର ଜାତୀୟ ପକ୍ଷୀ ଡ୍ୟାସ୍ ଅଟେ। ଏହାର ଉତ୍ତର ହେଉଛି ମୟୂର। କ୍ରାନ୍ତୀୟ ଚିରହରିତ୍ ଅରଣ୍ୟରେ ଡ୍ୟାସ୍ ଗଛ ଦେଖାଯାଇଥାଏ। ଏହାର ଉତ୍ତର ହେଉଛି ଇବୋନି। 23 ନମ୍ବର କୋଶ୍ଚିନ୍, ରେଗୁର ମୃତ୍ତିକାର ରଙ୍ଗ ଡ୍ୟାସ୍ ଅଟେ। ଏହାର ଉତ୍ତର ହେଉଛି କଳା ରଙ୍ଗର ମାଟି। 24 ନମ୍ବର କୋଶ୍ଚିନ୍, ଅଧିକ ଉର୍ବର ମୃତ୍ତିକା ଡ୍ୟାସ୍ ଅଟେ। ଏହାର ଉତ୍ତର ହେଉଛି ପଟୁ ମାଟି। 25 ନମ୍ବର କୋଶ୍ଚିନ୍, ଡ୍ୟାସ୍ ମୃତ୍ତିକାରେ ଅଧିକ ଲୌହ ଅଂଶ ରହିଛି। ଏହାର ଉତ୍ତର ହେଉଛି ଲୋହିତ ମୃତ୍ତିକା। ଏହାର ମଧ୍ୟ ରଙ୍ଗ ହେଉଛି ଲାଲ। ଆଉ ମନେ ରଖିବେ, କୃଷ୍ଣ କାର୍ପାସ ମୃତ୍ତିକାରେ କପା ଚାଷ ଭଲ କରାଯାଏ। କରେ କୃଷ୍ଣ କାର୍ପାସ, କରେ କଳା ରଙ୍ଗ। ଆଜି ପାଇଁ ଏହି ପ୍ରଶ୍ନ ଆନ୍ସର କାର୍ଯ୍ୟକ୍ରମ ଏଇଠି ରଖିବା। ଧନ୍ୟବାଦ। ଏହି ଦେବୀ ପ୍ରସାଦ ଟିଚିଂ ଡାଏରୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅଧିକ ମାତ୍ରାରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କର ଏହି କମେଣ୍ଟକୁ ଅପେକ୍ଷା କରି ରହିଲି। ଜୟ ଜଗନ୍ନାଥ।